ଆମ୍ବେଦକର, ଭାରତ ରତ୍ନ ଆମ୍ବେଦକର।
ଡକ୍ଟର ଆମ୍ବେଦକରଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଆଜି ଯେଉଁ ଭାରତବର୍ଷରେ ଯେଉଁ ସମ୍ବିଧାନ ତିଆରି ହେଇଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ସେଥିରେ ଡକ୍ଟର ଆମ୍ବେଦକରଙ୍କର ଅବଦାନ ଅତୁଳନୀୟ ଏବଂ ଆମେ ଭାରତୀୟମାନେ ଦାବି କରିପାରିବା ଯେ ସାରା ପୃଥିବୀରେ ଯେତେ ସମ୍ବିଧାନ ତିଆରି ହେଇଛି, ଭାରତବର୍ଷର ସମ୍ବିଧାନ ହେଉଛି ସର୍ବଶ୍ରେଷ୍ଠ। ଦିଗ୍ଦର୍ଶନ ଭାରତବର୍ଷର ସମସ୍ୟାକୁ ଦେଖିକି, ଜାତି ପ୍ରଥା, ଧର୍ମ ପ୍ରଥା, ଏସବୁ କଥାକୁ ଲକ୍ଷ୍ୟରେ ରଖି ଯେପରି ଜବାହରଲାଲ ନେହେରୁ ଥିଲେ, ଆମ୍ବେଦକର ଥିଲେ ଏବଂ ବହୁ ମହିଷୀ ଯେଉଁ ସମ୍ବିଧାନ ପ୍ରଣୟନ କରିଛନ୍ତି, ସେଥିରେ ଆମ୍ବେଦକରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଆଖି ଖୋଲି ଦେଇଛନ୍ତି। ସେଥିପାଇଁ ଆଜି ଆମେ ତାଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଦେଶକୁ ଏକ କରିକି ରଖିବା ପାଇଁ ଯେଉଁ ଯେଉଁ ଉପାଦାନ ସେ ଦେଇକି ଯାଇଛନ୍ତି, ତାହା ଆମ ପାଇଁ ସବୁ।